ଆମର ଫଟୋ ଟିକେ ଆସୁ ଏବଂ ସୁନ୍ଦର ଦେଖାଯାଉ, ସମସ୍ତେ ଆମକୁ ଦେଖନ୍ତୁ।
ପୁରା ଜାକ ପୁରା ଫୁଲ ଟେଷ୍ଟ ହେଇଛି।
ଆଉ କେମିତିଆ ଲାଗୁଛି ଉତ୍ସବରେ?
ଆନନ୍ଦ ଲାଗୁଛି।
ଆଉ ଭାଇ ଜଣେ କହୁଛନ୍ତି ଭଲ କିନା ଉଠଉଛି। ଜନ୍ମାଷ୍ଟମୀ ଶ୍ରୀ ଶ୍ରୀ ରାଧା ରସିକରାଜୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏବଂ ପାଳନ ମଧ୍ୟ କରାହେଇଥିଲା। ଏବଂ ଏହି ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ କି ଆଜି ଆମେମାନେ ସମସ୍ତେ ଜନ୍ମାଷ୍ଟମୀ ବୋଲି ଯେଉଁ ମାନୁ, କାରଣ ଆଜି କୃଷ୍ଣଙ୍କର ଜନ୍ମ ଲାଭ କରିଥିଲେ କୃଷ୍ଣ। ଆଜି ଆମେ ଜନ୍ମ ଦିବସ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଆଉ ମନ୍ଦିରର ଏଇ ବେଢ଼ାରେ ଆପଣଙ୍କର ଯେଉଁ ଗଛ ଦେଖୁଛନ୍ତି, ଏ କାମିନୀ ଗଛ। ବହୁତ ମେଘୁଆ ପାଗ ଅଛି। ମେଘୁଆ ପାଗରେ ଆପଣମାନେ ଟିକେ ଗଛର ପତ୍ରଟାକୁ ସଠିକ ସେ ଦେଖିପାରିନଥିବେ। ବହୁତ ସୁନ୍ଦର ଲାଗେ ଆଉ ବହୁତ ଧଳା ଫୁଲ ଯେତେବେଳେ ଖସି ପଡ଼େ ଆଉ ଚାରିପଟେ ପୁରା ଯେତେବେଳେ ପୁରା ବହୁତ ସୁନ୍ଦର ଦେଖାଯାଏ। ଆଉ ମନ୍ଦିର ଏ ସାଇଡ଼ର ମନ୍ଦିର ବହୁତ ହାଇଟ୍ ମଧ୍ୟ, ବହୁତ ହାଇଟ୍। ଆଉ ଏଠି ମଧ୍ୟ ମଠ ଅଛି, ଯେଉଁଟାକି ଆପଣମାନେ ଆସିକି ଏଠି ମଧ୍ୟ ରହିପାରିବେ। ଏଠି ଆପଣ ସବୁ ପ୍ରକାର ବ୍ୟବସ୍ଥା ଅଛି। ମନ୍ଦିରର ମଧ୍ୟ ସୁସଜ୍ଜା ଭିତରେ ଆଜି 800ରୁ 1000 ଲୋକଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ଆପଣମାନଙ୍କ ପାଖକୁ ସେ ଜାଗାକୁ ମୁଁ ଯାଉଛି, ତ ଆପଣଙ୍କୁ ମୁଁ ଦେଖାଉଛି ଯେ ଏଠି ମଧ୍ୟ ଆୟୋଜନ ଚାଲିଛି ଆଉ ମିସ୍ତ୍ରୀମାନେ ଲାଗିଛନ୍ତି ଜୋରସୋର ଉପରେ ମଧ୍ୟ। ଖାଇବା ହେଇଗଲାଣି, ଆପଣମାନେ ଦେଖୁଥିବେ। ଏଠି ଅଲରେଡ଼ି ଡାଲି ମଧ୍ୟ ହେଇଗଲାଣି ଆଉ ଖଟା ମଧ୍ୟ ହେଇଗଲାଣି, ଓଉ ଖଟା। ଆଉ ପ୍ରାୟ ବହୁତ ସୁସଜ୍ଜିତ, ଗୁଜୁରାତି, କାଜୁ ଏସବୁ ଜିନିଷ ପକା ହେଇକି ଆପଣଙ୍କର ଦେଖୁଛନ୍ତି ଏଠି ପ୍ରାୟ ଏଠି 800ରୁ 1000 ଲୋକଙ୍କ ପାଇଁ ମଧ୍ୟ ଆୟୋଜନ ବ୍ୟବସ୍ଥା ହେଇଛି। ତା ସହିତ ମଧ୍ୟ ଏଠି ପ୍ରସାଦ ଯେଉଁଟାକି ବେସର ମଧ୍ୟ ହେଇସାରିଲାଣି, ସନ୍ତୁଳା ମଧ୍ୟ ହେଇସାରିଲାଣି, ଘାଣ୍ଟ କହିଲେ ବି ହେଇସାରିଲାଣି, ସବୁ କିଛି ପ୍ରକାର। ଏବେ ଆପଣଙ୍କର ଏଠି ଦେଖନ୍ତୁ ଭାତ ବସିବ ଆଉ ତା ସହିତ ସେପଟେ ପୁରୀ ହେଇଛି, ପୁରୀ ଆଳୁଦମ। ଆଉ ଯିଏ ବି ଏଠି ଖାଇପାରିବେ, ଯେତେବେଳେ ଆସିକି ଖାଇପାରିବେ, ଖାଇପାରିବେ। ଆଉ ଏଠି କଡ଼େଇ ମଧ୍ୟ ଚାଲିଛି। ଆଉ ଆମର ଯେ ସହଯୋଗୀ ଭାଇ ଏଠି ଅଛନ୍ତି। ଆଉ କେମିତିଆ ଲାଗୁଛି ଆପଣଙ୍କୁ ଏ ଉତ୍ସବ?
ହରେ କୃଷ୍ଣ, ରାଧେ ରାଧେ।
ଆଉ ହଁ, ରାଧେ ରାଧେ, ହରେ କୃଷ୍ଣ। ଆଉ କ'ଣ ଏ ଉତ୍ସବରେ ଆପଣ ତ ପୁରା ସହଯୋଗରେ, ରୋଷେଇରେ ସହଯୋଗ ଆପଣଙ୍କର ରହୁଛି 100 ଟୁ 100%। ଜନ୍ମାଷ୍ଟମୀ ପାଳନ କରାଗଲା, ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି। ଆଉ ନନ୍ଦ ଉତ୍ସବ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନନ୍ଦଘରେ ଯେତେବେଳେ ଭଗବାନ ଯାଇ ନନ୍ଦଘରେ ରହିଲେ, ନନ୍ଦ ଉପାନନ୍ଦ ସମସ୍ତେ ମହା ଆନନ୍ଦରେ ଉତ୍ସବ କରୁଛନ୍ତି ନନ୍ଦଘର। ଆହା ମୋ ନନ୍ଦ କୁଳିଆ ଗୋବିନ୍ଦ। ମହା ଆନନ୍ଦରେ ଉତ୍ସବ ଚାଲିଛି। କ୍ଷୀରି, ପୁରୀ, ମିଠା ଇତ୍ୟାଦି ପିଲାମାନଙ୍କୁ ଖାଇବା ପାଇଁ ଦିଆହଉଛି।
ଏ ଠାକୁର ପାଖୁଆ।
ଯାହା ହଉ, ମନ୍ଦିରର ପର୍ଯ୍ୟାୟକ୍ରମେ ସରିବା, ପର୍ଯ୍ୟାୟକ୍ରମେ ସବୁ କିଛି ସରିଲା। ତାପରେ ବର୍ତ୍ତମାନ ଆମର ପ୍ରସାଦ ସେବନର ସମୟ ଆସିଯାଇଛି। ବର୍ଷା ବହୁତ ଜୋରରେ ହେଉଛି ଆଉ ବର୍ଷା ହେବା ମଧ୍ୟରେ ମଧ୍ୟ ସବୁ ଭକ୍ତମାନେ ଆସିଛନ୍ତି ଏବଂ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ଏଠି ଉପସ୍ଥିତ ହେଲେଣି। ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଆହୁରି ଆଗକୁ ମଧ୍ୟ ଏଠି ପ୍ରସାଦର ସେବନ ମଧ୍ୟ ଚାଲିବ ଏବଂ ଏଠି ହଜାର ଲୋକ ପାଇଁ ମଧ୍ୟ ଖାଦ୍ୟର ଆୟୋଜନ କରାଯାଇଛି। ତେଣୁ ଆପଣମାନେ ଦେଖୁଛନ୍ତି, ବର୍ଷାରେ ମଧ୍ୟ ବନ୍ଧୁମାନେ ଖାଉଛନ୍ତି, ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ପ୍ରସାଦ ଗୋଟେ ଏମିତି ଜିନିଷ, ଯିଏ ଯୋଉଠି ଥାଉ ନା କାହିଁକି ସେ ଆସିକି ପହଞ୍ଚେ, କାରଣ ପ୍ରସାଦ ପାଇବାଟା ସମସ୍ତଙ୍କ ଭାଗ୍ୟରେ ମିଳେନି। ଆଉ ଏଠି ସବୁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ଆଉ ସମସ୍ତେ ଶୃଙ୍ଖଳିତ ଭାବେ ପ୍ରସାଦ ବି ସେବନ କରୁଛନ୍ତି। ହଁ। ନା, ମୁଁ
ଆମର ଆସିଲାଣି ଯେ ଅନେଇନି ଆମେ।
ନାଇଁ ଭାଇ, ଆମର ସୁନ୍ଦର ଓଉ ଖଟା ଦଉଛନ୍ତି ନା। ପାଏସ ଦେଲା ଭଳି ଜଣେ ଜାମ୍ବୁବାନ ସେମିତି ଅଛନ୍ତି, ସେ ପାଏସ ଦଉଛନ୍ତି ବହୁତ ମାନେ ହସ ଖୁସିରେ, ଯୋଉଟାକି ନନ୍ଦ ଉତ୍ସବ, ସମସ୍ତେ ଆନନ୍ଦିତ ହେବା ଦରକାର। ଆଉ ଏଇ ଆନନ୍ଦିତ ଭିତରେ ସମସ୍ତେ ପ୍ରସାଦ ସେବନ କରିବା ଦରକାର। ଏ ବହୁତ ସମସ୍ତଙ୍କର ଇଚ୍ଛା କିଛି ନା କିଛି ଯେ ଆମର ଫଟୋ ଟିକେ ଆସୁ ଏବଂ ସୁନ୍ଦର ଦେଖାଯାଉ, ସମସ୍ତେ ଆମକୁ ଦେଖନ୍ତୁ।
ପୁରା ଜାକଜମକର, ପୁରା ଫୁଲ ଟେଷ୍ଟ ହେଇଛି।
ଆଉ କେମିତିଆ ଲାଗୁଛି ଉତ୍ସବରେ?
ଆନନ୍ଦ ଲାଗୁଛି।
ଆଉ ଭାଇ ଜଣେ କହୁଛନ୍ତି ଭଲ କିନା ଉଠଉଛି। ହଁ। ପ୍ରସାଦ ସେବନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଆମର ଯେଉଁ ପ୍ରସାଦ ସେବନ ସମୟ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଏଇ ରାଧା ରସିକରାୟ ମନ୍ଦିରରେ ଶୃଙ୍ଖଳିତ ସହିତ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଲମ୍ବା ଧାଡ଼ିରେ ଆପଣମାନେ ଦେଖିପାରୁଛନ୍ତି। ଆପଣ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଉତ୍ସାହିତର ସହ ଆସି ପହଞ୍ଚନ୍ତି ଏବଂ ଗ୍ରାମବାସୀ ସହିତ ବାହାର ଲୋକ ମଧ୍ୟ ଆସୁଛନ୍ତି। ପ୍ରସାଦ ତ କାହାକି ମନା ନାହିଁ ନା, ତେଣୁ ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଆଜି ଆୟୋଜନ କରାହେଇଛି। ତେଣୁ ଆପଣମାନେ ଦେଖୁଛନ୍ତି, ଏହି ସ୍ଥଳରେ ମଧ୍ୟ ପ୍ରସାଦ ଦିଆଯିବା ପାଇଁ ଯେଉଁ ବନ୍ଧୁମାନେ ଅଛନ୍ତି ବହୁତ କୋଅପରେଟ୍ କରୁଛନ୍ତି, ସହଯୋଗ ସହିତ ସହଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ।
ଲୁଣଟା ଭଲିକି ଉଠେଇବ।